କରଞ୍ଜିଆଠାରେ ତାଲୁକ ଆଇନ ସେବା ନେଇ ସଚେତନତା ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲା ସେସନ୍ ଜଜ୍ ତଥା ତାଲୁକ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ଶିବିରରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସବ୍ ଜଜ୍ ଶ୍ରୀଯୁକ୍ତ ଶଙ୍ଖ ଚକ୍ରବର୍ତ୍ତୀ, ଏସ୍ଡିଜେଏମ୍ ସଲାମୀ ସାହୁ, ଠାକୁରମୁଣ୍ଡା ଜେଏମ୍ଏଫ୍ସି ବନଜା ମହାନ୍ତି, ଯଶୀପୁର ଜେଏମ୍ଏଫ୍ସି ବିଦୁଲତା ପ୍ରଧାନ, କରଞ୍ଜିଆ ତହସିଲଦାର ଶ୍ରୀଯୁକ୍ତ ଚାର୍ଲସ ନାୟକ, କରଞ୍ଜିଆ ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଶ୍ରୀ ଦିବ୍ୟପ୍ରସାଦ ସାହୁ, ବରିଷ୍ଠ ଆଇନଜୀବୀଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରଭୁଦୟାଲ ସାହୁ ଓ ଲଳିତ କୁମାର ମହାନ୍ତ ପ୍ରମୁଖ ଯୋଗଦେଇ ଆଇନ ବାବଦରେ ସଚେତନତା ସହ ମାର୍ଗଦର୍ଶନ କରି ନିଜର ବକ୍ତବ୍ୟ ପ୍ରକାଶ କରିଥିଲେ। ତେବେ ଉକ୍ତ ଆଇନ ସେବା ଦ୍ୱାରା ଜନସାଧାରଣଙ୍କୁ କିପରି ସହାୟତା କରାଯାଇପାରିବ ଏବଂ ସେମାନେ ଏଥିରେ କିଭଳି ଉପକୃତ ହୋଇପାରିବେ, ସେ ନେଇ ଶ୍ରୀଯୁକ୍ତ ଶଙ୍ଖ ଚକ୍ରବର୍ତ୍ତୀ ସବିଶେଷ ଭାବେ ଆଲୋଚନା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡର ସମସ୍ତ ଥାନାଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଉକ୍ତ ଆଇନ ସେବା ବାବଦରେ ଅବଗତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତହସିଲଦାର କରଞ୍ଜିଆ